ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଶୀଘ୍ର ବିବାହ। ଶୀଘ୍ର ବିବାହ ମାନେ ତା ମାନେ ନୁହେଁ କି ଆମେ 20 ବର୍ଷରେ ବାହାଘର କରିଦେବା, 15 ବର୍ଷରେ ବାହାଘର କରିଦେବା, 18 ବର୍ଷରେ ବାହାଘର କରିଦେବା। ଯେତେବେଳେ ଏଇ ଉପାୟ ହେଉଛି ସେମାନଙ୍କ ପାଇଁ 20 ବର୍ଷରେ ବି କରିପାରିବେ, 40 ବର୍ଷରେ ବି କରିପାରିବେ, 25 ବର୍ଷରେ ବି କରିପାରିବେ। ଯେତେବେଳେ ଆମେ ବିବାହଘର ପ୍ରସ୍ତାବ ଯାଉଛି, ସେ ଜାଗାରେ ବହୁତ ବିବାହଘର ଭାଙ୍ଗି ଯାଉଛି। ଆମେ ଚାହିଁବା କି ସ୍ପିଡ଼ି ଜଲ୍ଦି ବାହାଘର କରିବା ପାଇଁ। ସେ ସମୟରେ ଶୀଘ୍ର ବିବାହଘର 40 ବର୍ଷ ହେଇଯାଇଛି, ବାହାଘର ହେଇପାରୁନି, ବହୁତ ପ୍ରସ୍ତାବ ଆସିକି ଯାଉଛି। ତ ସେ ଜାଗାରେ ଆମେ ଚାହିଁବା ତ ଜଲ୍ଦି ବିବାହଘରଟା କେମିତି ଜଲ୍ଦି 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 ବହୁତ ଜଲ୍ଦି, ଆଉ ଆମେ ଅଧିକ ପ୍ରସ୍ତାବ ଦେଖିବାନି, ବାହାଘର କେମିତି ହେଇଯାଉ। ଆଜି ଆପଣମାନଙ୍କୁ କହୁଛି, ଯଦି ଏ ସିଚୁଏସନ୍ ହେଉଛି, ବହୁତ ଗୁଡ଼ାଏ ପ୍ରସ୍ତାବ ଆସିକି ଭାଙ୍ଗି ଯାଇଛି, ବହୁତ ଖର୍ଚ୍ଚାନ୍ତ ହେଇଛନ୍ତି, କିନ୍ତୁ କୌଣସି ଜାଗାରେ କିଛି ଗୋଟେ ଠିକ୍ ହେଇପାରୁନି, ଆପଣ କ'ଣ କରିବେ? ତୁଳସୀ ଗଛ ମୂଳର ମାଟିକୁ ଆପଣ ଆଣିବେ। ସେ ମାଟିକୁ ଯେମିତି ଓଦା ନଥିବ, ଶୁଖା ମାଟି। ତୁଳସୀ ଗଛ ଲାଗିଛି, ସାଇଡ଼ରୁ କିଛି ମାଟି ନେଇ ଆସିଲେ, ଆଉ କିଛି ମାଟି ସେ ଜାଗାରେ ଭରିଦେବେ। ଆପଣ ସେଥିରେ କ'ଣ କରିବେ? ଅଳ୍ପ ପଞ୍ଚାମୃତ ରଖିବେ, ସେଥିରେ ପଞ୍ଚାମୃତ ରଖିବେ, ଗଙ୍ଗା ଜଳ ପଡ଼ିବ, ପଇଡ଼ ଜଳ ପଡ଼ିବ ଏବଂ ଅତର ଯେଉଁଟାକି ଅତର ପଡ଼ିବ ଏବଂ ଘିଅରେ ଆପଣ ଶିବଲିଙ୍ଗ ବନେଇବେ। ଶିବଲିଙ୍ଗ ଯେମିତି ଅଶୋକ ସୁନ୍ଦରୀ ରହିବେ, ଅଶୋକ ସୁନ୍ଦରୀ ଜାଗା ରହିବ, ତା ଉପରେ ଶିବଲିଙ୍ଗ ରଖିବେ। ଘିଅରେ ଅଳ୍ପ ଟିକେ ଘିଅ ପଡ଼ିବ। ଆପଣ ଏଇଥିରେ ଜଳ ମିଶାଇବେନି, ଗଙ୍ଗା ଜଳ, ଗୋଲାପ ଜଳ, ପଇଡ଼ ଜଳ ଏବଂ ପଞ୍ଚାମୃତରେ ଆପଣ ଶିବଲିଙ୍ଗ ବନେଇଲେ। ବନେଇଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ଆମ୍ବ କାଠ ରହିଲା, ଆମ୍ବ କାଠରେ ଘିଅରେ ଆପଣ ଯେମିତି ହୋମକୁଣ୍ଡ ରହିଛି ସେମିତି ହୋମକୁଣ୍ଡ କରିଦେବେ, କରିକି ବାଲି ରଖିଦେବେ, ଆମ୍ବ କାଠ, ଶାଳ କାଠ ରଖିଦେବେ, ଯେଉଁଟା ଆପଣଙ୍କୁ ଆଭେଲେବୁଲ୍। ଆପଣ ଘିଅରେ ନିଆଁଟା ଲଗେଇଲେ, ସେଇ ଯେଉଁ ତାର ଯେଉଁ ସେଟା ଜଳି ସାରିଲା ପରେ ତାର ଯେଉଁ ଅଗ୍ନିରେ ଆପଣ ସେଇ ଯେଉଁ ଶିବଲିଙ୍ଗକୁ ଶୁଖେଇବେ, ଖରାକୁ ନେବେ ନାହିଁ। ସେଇ ଓଦା ମାଟିଟା କେମିତି ଭାବରେ ଆମେ ଘିଅରେ ତାକୁ, ଘିଅ ନହେଲେ ଯଦି ଆପଣ କାଠ ଆଞ୍ଚ ମାନେ ସରି, ଯଦି ଆପଣ ତାକୁ କୁଣ୍ଡ ନ କରିପାରୁଛନ୍ତି, ହୋମ କୁଣ୍ଡ ନ କରିପାରୁଛନ୍ତି, ଆପଣ କେମିତି ଦୀପ ଲଗେଇଦେବେ, ଘିଅର ବଳିତା ପକେଇଦେବେ, ଲଗେଇକି ଆପଣ କ'ଣ କରିବେ, ତାକୁ ଶୁଖେଇବେ, ଖରାରେ ଶୁଖେଇବେନି। ଶୁଖେଇ ସାରିଲା ପରେ ଆପଣ କ'ଣ କରିବେ, ତାକୁ ଗୋଟେ ଜାଗାରେ ଆପଣ ରଖିବେ, ମାଟି ପାତ୍ର କି ପିତ୍ତଳ, ତମ୍ବା, ସୁନା, ରୂପା ଯାହା ପାତ୍ର ଅଛି ଆପଣ ତାକୁ ସେଟା ରଖିଲେ। ରଖି ସାରିଲା ପରେ ଯିଏ ବିବାହର ବିଳମ୍ବ ଯାହାର ଆସୁଛି, ଯିଏ ବିବାହ କରିନାହାନ୍ତି, ସେ କ'ଣ କରିବେ, ଧଳା ସୂତାରେ ଆପଣ କ'ଣ କରିବେ, 9ଟି କି 3ଟି ହେଇପାରିବ, 9ଟି ହେଇପାରିବ, 8ଟି ହେଇପାରିବ, 9ଟି ହେଉଛି ସବୁଠୁ ବେଷ୍ଟ। ଆପଣ ଫୁଲ ଲାଗିଥିବ, ଆପଣ କ'ଣ କରିବେ, ମାଳା କରିଦେବେ, ଲବଙ୍ଗର ମାଳା କରିବେ। ମାଳା କରିକି ଆପଣ କ'ଣ କରିବେ, ସେଇ ଯେଉଁ ଶିବଲିଙ୍ଗ କରିଥିବେ ମାଟିର, ସେ ଶିବଲିଙ୍ଗରେ ତାଙ୍କୁ ଆପଣ ପିନ୍ଧେଇ ଦେବେ। ଯେତେବେଳେ ଆପଣ ମାଳା ଗୁନ୍ଥିବେ, ଓଁ ହ୍ରିଂ ଗୌରେଇ ନମଃ ଆପଣ ଜପି ସାରିଲା ପରେ ଗୋଟେ ଲବଙ୍ଗର ଆପଣ ଦେଲେ, ଗଣ୍ଠି ପକେଇଲେ, ପୁଣି ଗୋଟେ ଗଣ୍ଠି ପକେଇଲେ, ଏମିତି ଗୋଟେ ମାଳା କଲେ। ଆପଣ ଯେତେବେଳେ ମାଳାକୁ ବାନ୍ଧିବେ ସେତେବେଳେ ଓଁ ହ୍ରିଂ ଗୌରେଇ ନମଃ ଜପିବେ। ତାପରେ ଆପଣ କ'ଣ କରିବେ, ଧୂପ ଦୀପ ଦେବେ, ଫୁଲ ଦେବେ। ଆପଣ ସେ ମାଳାକୁ ପିନ୍ଧେଇଲା ପରେ 11 ମାଳା ଜପ କରିବେ। 11 ମାଳାକୁ ଆପଣ ଓଁ ହ୍ରିଂ ଗୌରେଇ ନମଃ, ଓଁ ହ୍ରିଂ ଗୌରେଇ ନମଃ, ଓଁ ହ୍ରିଂ ଗୌରେଇ ନମଃ ଆପଣ 11 ମାଳା ଜପ କରିବେ। ବହୁତ ଇଜି କିନ୍ତୁ ହେଇଯିବ ଯଦି ଆପଣ ସେତିକି ଶ୍ରଦ୍ଧାର ସହିତ କରୁଛନ୍ତି। ବହୁତ କମ୍ ସମୟ ଲାଗିବ, 2-3 ଘଣ୍ଟା ଭିତରେ ହେଇଯିବ। ବହୁତ ଶ୍ରଦ୍ଧାର ସହିତ ମନେ ମନେ କରିବେନି, ଯେମିତି ଆମର ଓଠ ଆଉ ଜିଭର ବହୁତ ଧୀରେ ଧୀରେ କହିବେ, ଯେମିତି ଓଠ ଜିଭ ଟାର ଶବ୍ଦ ଆସୁଥିବ, ଆପଣଙ୍କ କଥାକୁ ଆପଣ ନିଜେ ଶୁଣିପାରୁଥିବେ। କହିକି ଆପଣ କ'ଣ କରିବେ, ସେମିତି ଭାବରେ ପୂଜା କରିବେ। ଯଦି ଗୋଟିଏ ଦିନରେ ଆପଣ 11 ମାଳା ନ କରିପାରୁଛନ୍ତି, 3 ମାଳା ତ ଆଟଲିଷ୍ଟ ଆପଣ କରିବେ, କରିବେ। ଏଇ ଉପାୟକୁ ଆପଣ କରିଚାଲନ୍ତୁ, ଦେଖିବେ ଜମା ବି ବିବାହଘରର କେମିତି ପ୍ରତ୍ୟେକ କ୍ରିୟା ଆମେ ଯେଉଁ କରୁଛନ୍ତି ନା, ତାର ପ୍ରକୃତି ଆମକୁ ରେଜଲ୍ଟ ଦେବ, କାହିଁକି ଦେବନି? ଆମ ଭିତରେ ଯଦି ଆମେ କ'ଣ ଭଗବାନଙ୍କୁ କେବେ ଦେଖି କଥା ହେଇଛନ୍ତି? ଆମେ ତ ମନ୍ଦିର ଯାଉଛନ୍ତି, ଫଟୋକୁ ଘରେ ପୂଜା କରୁଛନ୍ତି, ମୂର୍ତ୍ତିକୁ ପୂଜା କରୁଛନ୍ତି, କଥା ହେଇଛନ୍ତି କେବେ? କେବେ କଥା ହେଇନାହାନ୍ତି। ତେଣୁ ଆମ ଭିତରେ ଗୋଟେ ଭାବ, ଇଏ ହେଉଛନ୍ତି ଭଗବାନ, ଏ ବି ତ ସେମିତି। ତେଣୁ ଆପଣ ଶ୍ରଦ୍ଧାର ସହିତ କରନ୍ତୁ, ଶୀଘ୍ର ବିବାହ ନିହାତି ଭାବରେ ହୋଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।